ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା 15 ତାରିଖ ସୁଦ୍ଧା ଆସିବ କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଏଥିପାଇଁ ଦିଲ୍ଲୀ ଯାଇଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ। ଶନିବାର ସ୍କ୍ରିନିଂ କମିଟି ବୈଠକ ଏବଂ ରବିବାର ସିଇସି ବୈଠକ ବସିବ। ଆଉ ବୈଠକରେ ଚୂଡ଼ାନ୍ତ ପରେ ଆସିବ ଏକାଧିକ ପ୍ରାର୍ଥୀ ତାଲିକା। ପ୍ରଥମ ପର୍ଯ୍ୟାୟରେ କଂଗ୍ରେସ 49 ବିଧାନସଭାରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଏହା ସହିତ 8ଟି ଲୋକସଭା ପାଇଁ ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଅର୍ଥାତ୍ ଏବେ ମଧ୍ୟ 13ଟି ଲୋକସଭାରେ ଦଳ ପ୍ରାର୍ଥୀ ଦେଇନାହିଁ। ସେହିଭଳି 98ଟି ବିଧାନସଭାରେ ଏବେ ମଧ୍ୟ ଦଳର ପ୍ରାର୍ଥୀ ଦେବା ବାକି ରହିଛି।
ଆମେ ମ୍ୟାକ୍ସିମମ୍ ସିଟ୍ ଯାକ ବର୍ତ୍ତମାନ କ୍ଲିୟର କରିବା ପାଇଁ କାଲି, ଆସନ୍ତାକାଲି ସ୍କ୍ରିନିଂ କମିଟି ବସିବାର କାର୍ଯ୍ୟକ୍ରମ ରହିଛି। ସିଏଲ୍ପି ଲିଡର ମଧ୍ୟ ଯାଉଛନ୍ତି ଏବଂ ଇନଚାର୍ଜ ମଧ୍ୟ ସେଠି ପହଞ୍ଚିଲେଣି। କାଲି ସିଇସିରେ ଯେଉଁଟା ଡିସ୍କସନ୍ ହେବ, ସେଇ ହିସାବରେ ସବୁ ନେକ୍ସଟ ଡେରେ। କାଲି ସ୍କ୍ରିନିଂ ଅଛି, ପରଦିନ ସିଇସି ଅଛି, ସେଟା କ୍ଲିୟର।
ଦ୍ୱିତୀୟ ପର୍ଯ୍ୟାୟ ଆସିବ ବୋଲି ଗୋଟେ ଆଶା କରାଯାଇପାରେ?
ଦ୍ୱିତୀୟ ପର୍ଯ୍ୟାୟ ନା, ଅଲମୋଷ୍ଟ ନ୍ୟାଚୁରାଲି ରହିବା କଥା।
ଅଛି କଂଗ୍ରେସ ଉପରେ।
We are very happy. ଜନସାଧାରଣ ଯାହା ବି ହଉ କଂଗ୍ରେସ ପ୍ରତି ଅପେକ୍ଷା କରିଛନ୍ତି ଯେ କିଏ ହେଲେ କ୍ୟାଣ୍ଡିଡେଟ୍ ଠିକ୍ ହେବ, ଲଢ଼େଇ ହେବ। ଗୋଟେ ରହିଛି ସେ ସମସ୍ତଙ୍କର ଯେ କେମିତି ଫାଇଟ୍ ହେବ, କେଉଁ ଜାଗାରେ ହେବ, କ୍ୟୁରିଓସିଟିଟା ବଢ଼ି ବଢ଼ିକରି ଚାଲିଛି। ଏନିୱେ, ଅତି ଆମେ 15 ତାରିଖ ସୁଦ୍ଧା ଆମେ ଏସବୁ କ୍ଲିୟର କରିଦେବା ପାଇଁ ଚେଷ୍ଟା କରୁଛୁ।
15 ତାରିଖ ସୁଦ୍ଧା ଦ୍ୱିତୀୟ ପର୍ଯ୍ୟାୟ ଆସିପାରେ ବୋଲି ଆଶା?
ଦ୍ୱିତୀୟ ପର୍ଯ୍ୟାୟ ଆସିପାରେ ନିଶ୍ଚିତ ଭାବରେ। ନାଇଁ, ଆମେ ଦଳ ଡିଆଁରେ ଆଜ୍ଞା, ମୁଁ ଆପଣଙ୍କୁ ଆରମ୍ଭରୁ କହିଛି, 9ରୁ 90 ମିଶନ ହେବ, ଓଡ଼ିଶାରେ କଂଗ୍ରେସ ସରକାର ହେବ। ମୁଁ ତ ଆଜି କହୁନାହିଁ। ଯେତେବେଳେ ଓଡ଼ିଶାବାସୀ ଥରେ ଠାଣି ନିଅନ୍ତି ଯେ ଏମିତି ଏମିତି କଥା, 24 ବର୍ଷିଆ ସରକାରକୁ ବରଖାସ୍ତ କରିବା, ତାହେଲେ ତାକୁ ଆଉ କେହି ଚେଞ୍ଜ କରିପାରିବେନି। ଇଏ ହେଉଛି ଓଡ଼ିଶା ମାଟିର ମହତ୍ଵ, ଓଡ଼ିଶା ଜାତିର ମହତ୍ଵ ଏବଂ ଓଡ଼ିଶା ଜାତିର ଟେକ।
ବିଜେପି ବିଜେଡି ତାର କ୍ୟାଣ୍ଡିଡେଟ୍ ଦେଇସାରିଲେଣି, ସେଇଭଳିଆ କ୍ୟାଣ୍ଡିଡେଟ୍ ଦେବେ କି ଟକ୍କର କଲା ଭଳିଆ ନା?
ଆମର ସବୁ ଜାଗାରେ ଟକ୍କର କଲା ଭଳି କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି। ନହେଲେ 3000 ଉପରେ କାହିଁକି ଆମର କ୍ୟାଣ୍ଡିଡେଟ୍ ଯାକ ଆପ୍ଲାଏ କରିଥାନ୍ତେ କଂଗ୍ରେସ ଦଳକୁ? ତ ସେମିତି ଟକ୍କର ଜୋର ହେବ, ପୁରା ଏମିତି ହେବ ଟକ୍କର ସେମାନଙ୍କର ଯେ ଏମାନେ ବି ଭାବିଥିବେ ଯେମିତି ସୁଇପ୍ କରି ଯାଉଥିଲେ ଆଗାମୀ ଦିନରେ, ସେସବୁର ପ୍ରଶ୍ନ ଉଠୁନାହିଁ।